ଏବିଭିପିଟା ବିଜେପି ସହିତ ନାହିଁ, ତାହେଲେ ଗୋଟେ ଆଇୱାସ୍ କରିବା ପାଇଁ ଏବିଭିପି ଉଦ୍ୟମ କରୁଛି। ସେ ଓଡ଼ିଶାବାସୀଙ୍କୁ ଗୁମରାହ କରିଛନ୍ତି। ସେ ସମ୍ପାଦିକା ମହୋଦୟ ମଧ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଦେବା ଦରକାର। ସେ ସମ୍ପାଦିକା ମହୋଦୟ ମଧ୍ୟ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ ଏବଂ ସେ ନୈତିକ ଜିମ୍ମେଦାରୀ ନେଇକରି ଓଡ଼ିଶାବାସୀଙ୍କୁ ଯେଉଁ ଗୁମରାହ କରୁଥିଲେ, ସେ ତାଙ୍କ ପଦରୁ ମଧ୍ୟ ଇସ୍ତଫା ଦେଇଦେବା ଦରକାର। ତାଙ୍କର କୌଣସି ଅଧିକାର ନାହିଁ ସେ ଏବିଭିପିର ଆଉ ସମ୍ପାଦିକା ହିସାବରେ ରହିବା ପାଇଁ। ସେ ଓଡ଼ିଶାବାସୀଙ୍କୁ ଗୁମରାହ କରିଛନ୍ତି, ଓଡ଼ିଶାବାସୀଙ୍କ ସାମ୍ନାରେ ମିଥ୍ୟା ତଥ୍ୟ ଉପସ୍ଥାପନା କରିଛନ୍ତି। ତେଣୁ ସେ ତାଙ୍କ ପଦକୁ ଛାଡ଼ି ଦେଇକରି ଇସ୍ତଫା ଦେଇଦେବା ଦରକାର। ଗୋଟେ ଆଇୱାସ୍ କରିବା ପାଇଁ ଏବିଭିପି ଉଦ୍ୟମ କରୁଛି ଯେ ଲୋକମାନଙ୍କ ପାଖରେ ଯେଉଁ ବିଜେପିର ଅସଲ ଚାଲ, ଚରିତ୍ର ଆଉ ଚେହେରା ପଳେଇଛି, ତାକୁ ନଜରଅନ୍ଦାଜ କରିବା ପାଇଁ, ନଜର ହଟେଇବା ପାଇଁ ଏ ଗୋଟେ ଅନୋଖା ଉଦ୍ୟମ କରିଛନ୍ତି। ଏବଂ ମୁଁ ଗତକାଲି ଶୁଣୁଥିଲି, ସେ କହୁଛନ୍ତି ଏବିଭିପିଟା ବିଜେପି ସହିତ ନାହିଁ। ତାହେଲେ ଏବିଭିପି କାହା ସହିତ ଅଛି? ଏବିଭିପି ଯେ ବିଜେପିର ଛାତ୍ର ସଂଗଠନ ନୁହେଁ, ତାକୁ ଯେତେ ମାତ୍ରାରେ ଆପଣ ବୁଝେଇଲେ ତାକୁ କେହି ମଧ୍ୟ ଗ୍ରହଣ କରିବେ, ସମସ୍ତେ ଗ୍ରହଣ କରିବେ, କେହି ମଧ୍ୟ ଗ୍ରହଣ କରିବେ ନାହିଁ। ଆପଣଙ୍କ କଥାରେ ସତ୍ୟତା ନାହିଁ, ଆପଣଙ୍କ କଥାରେ ମିଥ୍ୟା ଅଛି। ଯଦି ଲୁହା କହିବ ମୁଁ ଚୁମ୍ବକ ପାଖକୁ ଆକର୍ଷଣ ହେଇକି ଯିବି ନାହିଁ, ତାହେଲେ ଭୁଲ କଥା। ଚୁମ୍ବକକୁ ଦେଖିଲେ ହିଁ ଲୁହା ଆକର୍ଷଣ ହୁଏ। ତେଣୁ ଏବିଭିପି ଭାରତୀୟ ଜନତା ପାର୍ଟିର ଛାତ୍ର ସଂଗଠନ, ଭାରତୀୟ ଜନତା ପାର୍ଟିର ଛତ୍ରଛାୟା ତଳେ ଥିବା ଗୋଟିଏ ସଂଗଠନ, ଭାରତୀୟ ଜନତା ପାର୍ଟିର ଇଙ୍ଗିତରେ କାର୍ଯ୍ୟ କରୁଥିବା ଗୋଟେ ସଂଗଠନ। ତେଣୁ ଆପଣମାନେ କହୁଛନ୍ତି ଯେ ଆମେ ତାଙ୍କ ସହିତ ନାହୁଁ। ଏସବୁ ଯେଉଁ କଥା, ଏଥିରେ ବାସ୍ତବତା ନାହିଁ। ଲୋକମାନଙ୍କ ସାମ୍ନାରେ ତାଙ୍କର ଯେଉଁ ଧଳା ସାର୍ଟରେ ଯେଉଁ ରକ୍ତ ଛିଟା ଲାଗିଯାଇଛି, ସେ ରକ୍ତ ଛିଟାକୁ ଲିଭାଇବା ପାଇଁ ଯେତେ ମିଥ୍ୟାର ଆଶ୍ରୟ ନେବେ, କୌଣସି ପ୍ରକାର ସେ ସତ୍ୟତାରେ ପରିଣତ ହେବ ନାହିଁ।